ଘର ଭଡ଼ା ଅନଲାଇନରେ ଦେବାକୁ ଯାଇ ହେଲେ ଠକେଇର ଶିକାର। ଚାହୁଁ ଚାହୁଁ ଚାଲିଗଲା 50,000 ଟଙ୍କା। ଏପରି କିଛି ଘଟଣା ଘଟିଛି ଭୁବନେଶ୍ୱର ବାଣୀବିହାର ଅଞ୍ଚଳରେ। ଜଣେ ଅବସରପ୍ରାପ୍ତ ଯବାନ ଅଭୟ ଲେଙ୍କାଙ୍କୁ ଚୂନ ଲଗାଇଛନ୍ତି ସାଇବର ଲୁଟେରା। ନିଜ ଘର ମାଲିକଙ୍କୁ ଭଡ଼ା ବାବଦକୁ 6800 ଟଙ୍କା ଅନଲାଇନରେ ପଠାଉଥିଲେ। ହେଲେ ଏହି ଟଙ୍କା ଘର ମାଲିକ ପାଇନଥିବା ଅଭିଯୋଗ ପରେ କଷ୍ଟମର କେୟାର ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ଅଭୟ। ତେବେ ଗୁଗଲରେ ଥିବା କିଛି ଫେକ୍ ନମ୍ବର ଜାଲରେ ପଡ଼ିଯାଇଥିଲେ। ସମ୍ପୃକ୍ତ ଠକ ଜଣକ ଅଭୟଙ୍କ ଗୁଗଲ ପେ ଆକାଉଣ୍ଟରୁ ଅପଡେଟ୍ କରିବାକୁ କହିଥିଲେ। ଆଉ ଏ ବାବଦକୁ ଓଟିପି ପିନ୍ ଅଭୟଙ୍କ ପାଖକୁ ଆସିବା ପରେ ସେ ଏସବୁ ଠକକୁ ଜଣାଇଥିଲେ। ଆଉ ଏହାର ତତ୍କ୍ଷଣାତ୍ ପ୍ରାୟ 50,000 ଟଙ୍କା ଗାୟବ ହୋଇଯାଇଛି। ଏନେଇ ଠକେଇର ଶିକାର ହେବା ପରେ ଅଭୟ କମିଶନରେଟ୍ ପୋଲିସର ସାଇବର ସେଲ୍ରେ ଅଭିଯୋଗ କରିଛନ୍ତି। ଆଲୋକ ମହାନ୍ତି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି। ଆଲୋକ, କିଭଳି ଭାବରେ 50,000 ଟଙ୍କାର ଠକେଇ କରିଛନ୍ତି ଏହି ସାଇବର ଠକ, ପୁରା ସୂଚନା ଏ ବାବଦରେ କ'ଣ?
ଦେଖନ୍ତୁ, ସାଇବର ଲୁଟେରା ମାନେ ସେମାନେ ହଉଛନ୍ତି ଅଦୃଶ୍ୟ ଲୁଟେରା। ଆଖି ପିଛୁଳାକେ ସେମାନେ ଲୁଟ କରି ନେଇଯିବେ କୋଟି କୋଟି ଟଙ୍କା। ତ ଏଇଭଳି ଆପଣ ଯଦି ଦେଖିବେ, ଏଇଭଳି ଲୁଟର ଶିକାର ଅନେକ ହଉଛନ୍ତି। ତ ଆଜି ମଧ୍ୟ ଜଣେ ଏଇଭଳି ଜଣେ ଯବାନ, ଯୋଉ ଅବସରପ୍ରାପ୍ତ ଯବାନ, ତାର ଲୁଟର ମଧ୍ୟ ଶିକାର ହେଇଛନ୍ତି। ସେ ଘର ଭଡା ବାବଦକୁ ଟଙ୍କା ପଇଠ କରିବାକୁ ଯାଇ ସାଇବର ଲୁଟେରାଙ୍କର ଶିକାର ହେଇଛନ୍ତି। 6800 ଟଙ୍କା ଘର ଭଡା ଦେବାକୁ ଯାଇ 50,000 ଟଙ୍କା ହରେଇଛନ୍ତି। ସାଇବର ଲୁଟେରା ତାଙ୍କୁ ଚୂନା ଲଗେଇଛନ୍ତି। ତେବେ ତାଙ୍କ ସାଇବର ଲୁଟେରାଙ୍କ ଟେକ୍ନିକ ବହୁତ ସିମ୍ପଲ ଥିଲା। କଣ ନା ଗୁଗୁଲ ପେ ରେ ଯେହେତୁ ସେ ଘର ମାଲିକକୁ ଟଙ୍କା ପଇଠ କରିଥିଲେ, ତେଣୁ ଯେତେବେଳେ ଘର ମାଲିକ ଟଙ୍କା ପାଇନଥିବା କଥା କହିଲେ, ସେ ଗୁଗୁଲ ସର୍ଚ୍ଚ କଲେ, କଷ୍ଟମର କେୟାର କୁ ନମ୍ବର ଖୋଜିଲେ ବା ମାନେ ସେ ଆର ଯାଇକି ସେ ପହଞ୍ଚିଲେ, କିଛି ଲୁଟେରାଙ୍କ ମାନେ ଜାଲରେ ଫସିଲେ ଏବଂ ସେଇ ନମ୍ବର ଯାହାକୁ ସେ କଷ୍ଟମର କେୟାର ବୋଲି ଭାବୁଥିଲେ, ସେ କଷ୍ଟମର କେୟାର ନୁହେଁ, ସେ ଥିଲା ସାଇବର ଲୁଟେରାଙ୍କ ନମ୍ବର। ଏବଂ ସେଇ ଲୁଟେରାକୁ ନମ୍ବର ଦେଲା ପରେ ସେମାନେ ତାଙ୍କୁ ମାନେ ଗୋଟେ କଷ୍ଟମର କେୟାର ଭଳିଆ ଡିଲ୍ କରିଥିଲେ। ଯେମିତିକି ତାଙ୍କୁ କହିଥିଲେ କି ଆପଣଙ୍କ ଗୁଗୁଲ ପେ ଆକ୍ଟିଭ କରିବାକୁ ପଡିବ, ତେଣୁ ଆପଣଙ୍କୁ କିଛି ପିନ୍ ନମ୍ବର ଦେବାକୁ ପଡିବ ଏବଂ ତାପରେ ଗୋଟେ ଓଟିପି ପଠେଇଥିଲେ, ଓଟିପି ମଧ୍ୟ ଦେବାକୁ ପଡିବ। ଏବଂ ଏଇଭଳି ଗୋଟେ ପରେ ଗୋଟେ ନମ୍ବର ସେ ତାଙ୍କ କଥା ମାନି ଦେଇ ସାରିବା ପରେ କିଛି ଆଖି ପିଛୁଳାକେ ତାଙ୍କ ଆକାଉଣ୍ଟରୁ 49,000 ସମଥିଙ୍ଗ, ପାଖାପାଖି 50,000 ଟଙ୍କା ପ୍ରାୟ ଲୁଟ୍ ହେଇଛି। ତେବେ ଆ ପରେ କିଛି ଘଣ୍ଟା ଭିତରେ ସେ ସାଇବର ସେଲକୁ ଆସି ଅଭିଯୋଗ କରିଥିଲେ ମଧ୍ୟ ଖାଲି କେବଳ ପୋଲିସ କିଛି ଆଶ୍ୱାସନା ପାଇଥିଲେ, କିନ୍ତୁ ଟଙ୍କା ଫେରିବାର ମାନେ ଆସ ମାନେ ବାଟ ବହୁତ କମ ରଖିଛି। କାରଣ ଆପଣ ଦେଖିବେ ଯଦି ଯେବେଠୁ ସାଇବର ସେଲ୍ ଗଠନ ହେଲାଣି, ସାଇବର ମାନେ ଯୋଉ ହେଲ୍ପ ଡେସ୍କ ଗଠନ ହେଇଛି କମିଶନର ପୋଲିସରେ, ପ୍ରଥମ ମାସରେ ଯାଇଥିଲା ଅଧ କୋଟି, ଯୋଉଟା କି ଭୁବନେଶ୍ୱରରେ କେବଳ ଯାଇଥିଲା। ଦ୍ୱିତୀୟ ମାସରେ ଫେବୃଆରୀ ମାସରେ ତା ମଧ୍ୟ ସେଇ ଅଧ କୋଟିରୁ ଅଧିକ ଥିଲା। ତ ଏଇଭଳି 3 ମାସ ତଥ୍ୟ ଯଦି ଆପଣ ଦେଖିବେ, ଏଇ 3 ମାସ ମାର୍ଚ୍ଚ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ 3 ମାସରେ କେବଳ ଭୁବନେଶ୍ୱରରୁ ଯାଇଛି 1.5 କୋଟି ପାଖାପାଖି ଟଙ୍କା ଯାଇଛି। ତେଣୁ ନିହାତି ଭାବରେ ସାଇବର ଲୁଟେରାଙ୍କ ଶିକାର ଦିନକୁ ଦିନ ଅନେକ ହଉଛନ୍ତି। ଯଦିଓ ଏ ମାତ୍ରା ଧୀରେ ଟିକେ କମିଲାଣି, କିନ୍ତୁ ତଥାପି ଆର ଶିକାର ଅନେକ ହଉଛନ୍ତି, ସେ ଶିକ୍ଷିତ ହୁଅନ୍ତୁ ବା ଅଶିକ୍ଷିତ ହୁଅନ୍ତୁ।
ଏବଂ ଆଲୋକ, ଇଏ ସଚେତନତାର ଅଭାବ ମଧ୍ୟ। ଜଣେ ଅବସରପ୍ରାପ୍ତ ଯବାନ ଯିଏକି ଏଭଳି ଏକ ଠକାମିର ଶିକାର ହେଉଛନ୍ତି ଏବଂ ଗୁଗୁଲରେ କିଛି ଫେକ୍ ନମ୍ବର ଜାଲରେ ପଡ଼ିଯାଇଥିଲେ, ଯାହାଫଳରେ ଏଭଳି ଠକେଇର ସେ ଶିକାର ହୋଇଛନ୍ତି।
ନିହାତି ଭାବରେ ଆପଣ ଦେଖିବେ, ବାରମ୍ବାର ଲୋକଙ୍କୁ ସଚେତନ କରାଯାଉଛି କି ଏଭଳି କୌଣସି ନମ୍ବରକୁ କଷ୍ଟମର କେୟାର ଭାବିକି ବା କୌଣସି ସୁବିଧା ଦବା ଭାବିକି ତାଙ୍କ ସହିତ ଯୋଗାଯୋଗ କରିବେ ନାହିଁ। ସନ୍ଦେହ ଆସିଲେ ପୋଲିସକୁ ଜଣେଇବେ, ତାଙ୍କର ଯୋଉ ଇଏ ଟୋଲ ଫ୍ରି ନମ୍ବର ଅଛି ତାକୁ ମଧ୍ୟ ଜଣେଇବେ। କିନ୍ତୁ ଅନେକ ଅନେକ ସମୟରେ ଲୋକ ୟାକୁ ମାନେ ଭୁଲି ଯାଆନ୍ତି ଏବଂ ସେମାନେ ନିଜେ ତାଙ୍କ ଦ୍ୱାରା ଶିକାର ହୁଅନ୍ତି ଏବଂ ପରେ ଲୁଟର ଶିକାର ମଧ୍ୟ ହୁଅନ୍ତି। ଯେମିତି ଯବାନ ଜଣକ ହେଇଥିଲେ, ତାଙ୍କ କଷ୍ଟ ଅର୍ଜିତ ଟଙ୍କାକୁ ସେ ହରେଇଛନ୍ତି ଏବଂ 6000 ଟଙ୍କା ଘର ଭଡା ଦେବାକୁ ଯାଇ 50,000 ଟଙ୍କା ସେ ଚୂନା
ତାପରେ ସାଇବର ସେଲ୍ରେ ସେ ଅଭିଯୋଗ କରିଛନ୍ତି। ଅନେକ ଅନେକ ଧନ୍ୟବାଦ ଆଲୋକ ମହାନ୍ତି ଏବଂ ଚିଫ୍ ରିପୋର୍ଟର ଆମକୁ ଏ ବାବଦରେ ଅଧିକ ସୂଚନା ଦେଉଥିଲେ। ତ ଠକେଇର ଶିକାର ହୋଇଥିବା ବ୍ୟକ୍ତି ଜଣକ କ'ଣ କହିଛନ୍ତି ପୁରା ଠକେଇକୁ ନେଇ ଶୁଣିନିଅନ୍ତୁ।
ଅପଡେଟ୍ ହେବ ଆଉ ଫୋନ୍ ପେ ଖୋଲିକିରି ଏ ନମ୍ବରଟା ଆସିବ, ତାକୁ ଅପଡେଟ୍ କର। ଏତିକି କହିଲା ପରେ ପଇସା କଟିଗଲା।
ଆପଣ ଓଟିପି ବି ଦେଇଦେଲେ?
ମୁଁ ତାକୁ ଦେଇନି, ସେଥିରେ କହିଲା ଓଟିପି କଲେ ଖୋଲିବ। ଓଟିପିଟା ଦେଲେ, ସେ ଯେଉଁ ଓଟିପିଟା ଆସିଲା, ଦେଲା ପରେ ପଇସା କଟିଗଲା।
କେତେ କଟିଗଲା?
49,852 ଟଙ୍କା।